ଜୟ ଶ୍ରୀରାମ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନେଇଛନ୍ତି ନାଇଁ ସ୍କୁଲ ସାର୍। ଆଜି ଆମେ ସମସ୍ତେ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ଠାରେ କ'ଣ ପାଇଁ ଭିତରକୁ ଗଲେ ଜାଣିବା। ସମସ୍ତେ ପଳେଇ ଆସିଲେଣି ଆମର ମାତୃଭାରତୀର ସଦସ୍ୟ, ଗୁରୁମା। ସବୁଠୁ ଆଗ ଆସିଛି ଆମ ସ୍ୱରାଜ। ଦେଖିଆ ଦେଖିଆ, ମାନେ ଠିକ ଭବିଷ୍ୟତର ନାଗରିକ ଆମର ଏ ଠିକ ଆମର ନାଇଁ। ଆଁ ଆସନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ହେଉଛି। ଗୁରୁମା ପ୍ରଣାମ। ପ୍ରଣାମ ପ୍ରଣାମ। ଏଠି ଆମର ସ୍ୱାଗତ ପାଇଁ ଠିଆ ହେଇଛନ୍ତି। ପ୍ରଣାମ, ନମସ୍କାର, ପ୍ରଣାମ। Thank you, thank you. ହେଲା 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 ହେଲା। ହଁ, ପ୍ରଣାମ ପ୍ରଣାମ। ଆଜ୍ଞା, ରେଜିଷ୍ଟ୍ରେସନ ହେଉଛି। କେତେ ମା ଆସିଗଲେଣି, ବାପରେ, କେତେ ସୁନ୍ଦର ମୁରୁଜ ପଡ଼ିଛି। ପ୍ରଣାମ। ଯୁଆଡ଼େ ଯିବ ଆମେ ଟିକେ ସମସ୍ତଙ୍କୁ ଆଣିବା ନା ଭିଡ଼ିଓରେ। ଆମ ପିଲା ଯାକ କେତେ ସଜେଇ ହେଇକି ଆସିଛନ୍ତି। ପ୍ରଣାମ ଗୁରୁମା। ପିଲାମାନେ ଟିକେ ସବୁ ଆଡ଼େ ଟିକେ ଦେଖିଲ। ଇସ୍, କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ହେଲା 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 ହେଲା, ଜାଣିପାରିଲ? ଗାନ୍ଧିଜୀଙ୍କର ଗୋଟିଏ ମାଙ୍କଡ଼, ଆଉ ସବୁ କୁଆଡ଼େ ଗଲା? କୁଆଡ଼େ ଯାଇଛନ୍ତି ମାମୁଁ ଘରକୁ? ହଁ, ମୁଣ୍ଡ ଛୁଇଁକି ଶପଥ କର, ଖରାପ କଥା କହିବନି। ବଢ଼ିଆ କଇଁ ଫୁଲଟା ବଢ଼ିଆ ଫୁଟିଛି ଏଠି। ମା ଦୁର୍ଗା ସମର୍ଥା। ଆପଣମାନେ ପଢ଼ନ୍ତୁ। ଆଜି ଆମେ ସମସ୍ତେ ଏଇଥିପାଇଁ ଏକାଠି ହେଇଛୁ ଏଠି। ଆସନ୍ତୁ, ମୁଁ ସ୍କୁଲ ବୁଲେଇକି ଦେଖେଇବି। ଏ ଫୁଲଟା କେତେ ସୁନ୍ଦର ହେଇଛି। ପ୍ରାୟ ସମସ୍ତେ ମା ମାନେ ପଳେଇ ଆସିଲେଣି। ଜୟ ଜଗନ୍ନାଥ ସ୍ୱାମୀ। ଆଜି ନାଗାର୍ଜୁନ ବେଶ ପ୍ରଭୁଙ୍କର। ମାଉସୀ, ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ, ବହୁତ ସୁନ୍ଦର ହେଇଛି। ଏଠି ବୋଇତ ବନ୍ଦାଣ ପାଇଁ ବି ବଢ଼ିଆ ହେଇଛି। ବାପରେ, ଯାହା ବି ଦେଖିବେ ସୁନ୍ଦର ଲାଗୁଛି। ଜୟ ହନୁ ବଜରଙ୍ଗ ବାଲି କି, ମହାତ୍ମା ଗାନ୍ଧୀ କି ଜୟ। ଦେଖନ୍ତୁ, ଏଠି ମା ସରସ୍ୱତୀ ଅଛନ୍ତି। କେତେ ସୁନ୍ଦର ହେଇଛି, ଦେଖିଲେ ମନ ଖୁସି ହେଇଯିବ। ଏଇ କଇଁ ପଦ୍ମ ଫୁଲ ଫୁଟିବା ପାଇଁ ସବୁ ହେଇଛି, ଫୁଟିନି। ମୁଁ ଭାରତର ନାରୀ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ମା ଦୁର୍ଗା, କେତେ ବଡ଼ ବଡ଼ ହାତୀ ହେଇଛନ୍ତି। ଯାଆନ୍ତୁ, ମୁଁ ଠିଆ ହେଇ ସମସ୍ତଙ୍କୁ ଆଣୁଛି। ଆମେ ଲୁହ ଲାଷ୍ଟରେ ଯିବା।
Welcome. କ'ଣ ଖାଇବାକୁ ମିଳିଲା ଦେଖିବା। ଉପମା ତରକାରୀ ଖାଇବାକୁ, କ'ଣ ଖାଇବାକୁ ମିଳିଲା ଦେଖିବା ନା। ବଢ଼ିଆ ହେଇଥିବ କିନ୍ତୁ ଦେଖାଯାଉଛି ବଢ଼ିଆ। କେତେ ସୁନ୍ଦର ମୁରୁଜ। ରାଣୀ ଦୁର୍ଗାବତୀ କେତେ ସୁନ୍ଦର ବନେଇଛନ୍ତି। ଏପଟେ କେତେ ସୁନ୍ଦର। ନାଇଁ, ଖାଇବିନି। କେତେ ସୁନ୍ଦର ବନେଇଛନ୍ତି ରାଣୀ ଲକ୍ଷ୍ମୀବାଇ। କାର୍ଯ୍ୟକ୍ରମ ହେବ, ଦେଖନ୍ତୁ ସବୁ ଚେୟାର ପଡ଼ିସାରିଛି। କେତେ ସ୍ୱଚ୍ଛ ଆଉ ବହୁତ ସଫା ସୁତୁରା ପଡ଼ିଛି। ଏଠି କାର୍ଯ୍ୟକ୍ରମ ହେବ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମ ଭାରତର ନାରୀ ଏ ଭିତରେ ଅଛନ୍ତି।
ଏଟା ପୁରା ଭର୍ତ୍ତି କରିକି।
ହଁ, ପୁରା ପୁରା ମୁହଁଟା ପୁରା ଭରି କରିଦୁ। ହଁ, ଆ ସତରେ ଜଣା ପଡୁନି, ବଢିଆ ହେଇଛି। ଆସିବେନି ପା। ଏ ବଢିଆ ଦେଖାଯାଉଛି। ପ୍ରଣାମ ପ୍ରଣାମ। କେତେ ସୁନ୍ଦର ପକଉଛନ୍ତି, ସିଆଡ଼େ ଯିବାକୁ ଇଚ୍ଛା ହଉନି, ଏଇଠି ରହିକି ଦେଖିବାକୁ ଇଚ୍ଛା ହଉଛି। Welcome, welcome ଆପଣଙ୍କୁ। ସେଥିପାଇଁ ମୁଁ ଆଗ ଭିଡ଼ିଓ ବନଉଛି। ଆଜ୍ଞା, welcome. ଆଜି ଆପଣମାନେ ନ ଆସିଲେ କାର୍ଯ୍ୟକ୍ରମ ହିଁ ହବନି। ଆମେ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ଆସିଲେ ଆମେ ଯାଇକି ସେଠି ବସିବୁ। ଆଜ୍ଞା। ହଁ, ସମସ୍ତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ହଁ, 17 ପା।
ସମସ୍ତେ ମୋ ସାଙ୍ଗରେ ପଢ଼ିବେ। ମୁଁ ଗାଇସାରିଲା ପରେ ସେଇ ଧାଡ଼ିଟା ଆପଣମାନେ ଆଉ ଥରେ ପଢ଼ିବେ।
ଗଳ୍ପ, ଉପନ୍ୟାସ ରଚନା କରି ପ୍ରତିଷ୍ଠା ଲାଭ କରିଛନ୍ତି। ମ୍ୟାଡ଼ାମଙ୍କୁ ସ୍ୱାଗତ କରିବାକୁ ମନସ୍ୱିତା ଭଉଣୀଙ୍କୁ ଅନୁରୋଧ କରିବି।
ସ୍କୁଲ।
ମାନନୀୟ ସୁଶ୍ରୀ ଲତିକା ପାଢ଼ୀ ମହୋଦୟା, ସେ ରାଷ୍ଟ୍ର ସେବିକା ସମିତି କ୍ଷୁଦ୍ର ପ୍ରଚାରିକା ଭାବରେ କାର୍ଯ୍ୟ କରୁଛନ୍ତି। ବାଲ୍ୟକାଳରୁ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିଛନ୍ତି। ମୁଁ ଦୀପ୍ତି ଅପାଙ୍କୁ ଅନୁରୋଧ କରିବି, ଲତିକା ଅପାଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ଅଛନ୍ତି ସୁଶ୍ରୀ ଦୀପ୍ତିମୟୀ ନାୟକ ଭଉଣୀ। ଇଞ୍ଜିନିୟରିଂ ଚାକିରିର ସମସ୍ତ ସୁଖ ସୁବିଧା ଓ ଲୋଭକୁ ଛାଡ଼ି ସେବା ଭାରତୀର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବରେ ସମାଜ ସେବାରେ ବ୍ରତୀ ଅଛନ୍ତି। ମୁଁ କଳ୍ପନା ଅପାଙ୍କୁ ଅନୁରୋଧ କରିବି ଦୀପ୍ତି ଅପାଙ୍କୁ ସ୍ୱାଗତ କରିବା। ଆମ ସହ ଅଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ ସାହୁ, ପୁରୀ ବିଭାଗ ସଂଯୋଜିକା, ପ୍ରାନ୍ତ ପୋଲିସ ସଦସ୍ୟ। ମୁଁ କଳ୍ପନା ଅପାଙ୍କୁ ଅନୁରୋଧ କରିବି ଜ୍ୟୋତି ଅପାଙ୍କୁ ସ୍ୱାଗତ। ଆମ ସହ ଅଛନ୍ତି ଶ୍ରୀମତୀ ମନସ୍ବିତା ଜେନା, ସତ୍ସଙ୍ଗ ଉପସଭାପତି ଏବଂ ମହିଳା ସମନ୍ୱୟ ସମ୍ମିଳନୀର ଦାୟିତ୍ୱ ପ୍ରମୁଖ, ପ୍ରାନ୍ତ ପୋଲିସ ସଦସ୍ୟ। ମୁଁ କଳ୍ପନା ଅପାଙ୍କୁ ଅନୁରୋଧ କରିବି ଅପାଙ୍କୁ ସ୍ୱାଗତ କରିବା। ଥିଲା ଯଥେଷ୍ଟ ଆଗ୍ରହ। ପରିଣାମ ସ୍ୱରୂପ ପରିବାରର ଦାୟିତ୍ୱ ସହିତ ସମୟକ୍ରମେ ବିଏ, ଏମଏ, ବିଏଡ୍, ଭାଷାତତ୍ତ୍ୱରେ ଡିପ୍ଲୋମା ଶିକ୍ଷା ସମାପ୍ତ କରି ଆପଣ ବିଜେପି, ସାମନ୍ତ ଚନ୍ଦ୍ରଶେଖର, ରାଜଧାନୀ, ରେଭେନ୍ସା, ରମାଦେବୀ ଭଳି ଓଡ଼ିଶାର ପ୍ରଥମ ଧାଡ଼ିର ସରକାରୀ ମହାବିଦ୍ୟାଳୟମାନଙ୍କରେ ଭିନ୍ନ ଭିନ୍ନ ସମୟରେ ଅଧ୍ୟାପନା କାର୍ଯ୍ୟ କରି ଛାତ୍ରଛାତ୍ରୀମାନଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଜଣେ ଛାତ୍ର ବତ୍ସଳ, ଦରଦୀ ହୃଦୟ, ସ୍ନେହୀ ଅଧ୍ୟାପିକା ଭାବରେ ଆପଣଙ୍କର ଖ୍ୟାତି ରହିଛି। ଉଚ୍ଚମାନର ସମାଲୋଚନା, କବିତା ତଥା ବିଭିନ୍ନ ଆଧ୍ୟାତ୍ମିକ ବିଚାର ଆଲୋଚନା ପୁସ୍ତକ ରଚନା କରି ଆପଣ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସଙ୍କୁ ଆଧ୍ୟାତ୍ମିକ ଗୁରୁ ଓ ଆଦର୍ଶ ଭାବରେ ଗ୍ରହଣ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆଦର୍ଶ
ଦେଖିଲୁ, ଏଇ ଶାଢ଼ୀଟା କେଡ଼େ ସୁନ୍ଦର ଲାଗୁଛି।
ତଥା ସାମାଜିକ ଜୀବନରେ ସଂସ୍କାର ଆଣିବା କାର୍ଯ୍ୟ ଦୀର୍ଘ 40 ବର୍ଷ ହେବ ଆପଣ କରିଆସୁଛନ୍ତି। ସେଥିପାଇଁ ଆପଣ ସମର୍ଥ। ଆମେ ସମର୍ଥ ସମ୍ମାନରେ ସମ୍ମାନିତ କରିବା ଅବସରରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନକୁ କାମନା କରୁଅଛୁ।
ସ୍ତ୍ରୀ ଲୋକ 1000 ପୁରୁଷରେ, ହରିୟାଣାରେ 827 ସ୍ତ୍ରୀ ଲୋକ 1000 ପୁରୁଷରେ। କେଉଁଠୁ ଆସିବେ ବାକି ଝିଅମାନେ ଆମର?
ସେଇଥିପାଇଁ ଆମେ ମା ମାନଙ୍କୁ ଯତ୍ନ ନେବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ ଝିଅଟିଏ ଜନ୍ମ ହେଲେ ପୃଥିବୀ ଆଉ ଟିକେ ସୁନ୍ଦର ଦିଶେ, ପୃଥିବୀରେ ଆଉ ଟିକେ ପୁଷ୍ପିତ ହୁଏ, ଆଉ ଟିକେ ଫଳ ଫୁଲରେ ମଣ୍ଡିତ ହୁଏ ପୃଥିବୀ। ଆପଣମାନେ ସମସ୍ତେ ଏଠି ଯେତେ ଜଣ ବସିଛନ୍ତି, ସମସ୍ତେ ଜାଣିଥିବେ ଯେ ଝିଅମାନେ ଘରର କେତେ ଯତ୍ନ ନିଅନ୍ତି, ବାପା ମାଆଙ୍କ ପାଇଁ କେତେ କଥା ଭାବନ୍ତି, ସେମାନେ କେତେ ସ୍ୱପ୍ନ ଦେଖନ୍ତି। ଏକା ଭଳି ଆମେ ବଢ଼େଇବା ଆମ ପୁଅ ଆଉ ଝିଅଙ୍କୁ, ଏକା ଭଳି ରାଷ୍ଟ୍ର ନିର୍ମାଣରେ ସେମାନଙ୍କୁ ଉଦ୍ବୋଧନ କରିବା, ଏକା ଭଳି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଶିଖେଇବା, ଏକା ଭଳି ସେମାନଙ୍କୁ ସାହସ ଦେବା। ଆଜି ଝିଅର ଲଜ୍ଜା ନୁହେଁ, ସାହସ ଦରକାର। ଆଜି ଆପଣଙ୍କ ସାମ୍ନାରେ ଥିବା ଝିଅମାନଙ୍କୁ ଆପଣମାନେ ସାହସ ଦିଅନ୍ତୁ, ସାହସ ଦିଅନ୍ତୁ ଏଇଥିପାଇଁ ଯେ ସେମାନେ ବେଶୀ ବେଶୀ କଥା ଜାଣନ୍ତୁ, ଭୁଲ କରୁଥିବା ତାଙ୍କ ଭାଇମାନଙ୍କୁ, ପଥଭ୍ରଷ୍ଟ ହେଇଯାଉଥିବା ଭାଇମାନଙ୍କୁ ରାସ୍ତାରୁ ଫେରେଇ ଆଣନ୍ତୁ। 3 ବର୍ଷର ଝିଅ ଯେତେବେଳେ ଧର୍ଷିତା ହୁଏ କେରଳରେ, କୋର୍ଟରେ ପଚାରନ୍ତି ତାଙ୍କର ନ୍ୟାୟାଳୟରେ ଯେ ଆପଣଙ୍କ ଝିଅ, ମା ଠିଆ ହେଇଛି କାଠଗଡ଼ାରେ ସାକ୍ଷୀ ଦେବା ପାଇଁ। ଅଳ୍ପ ଦିନ ତଳର ଘଟଣା, ଆପଣମାନେ ବି ପଢ଼ିଥିବେ। ମୋ ଛାତି ବିଦୀର୍ଣ୍ଣ ହେଇଗଲା ଖବରକାଗଜରେ ଏ ଖବର ପଢ଼ିକିରି। 3 ବର୍ଷର ଛୋଟ ଶିଶୁକୁ ଧର୍ଷଣ କରାଯାଉଛି ଏବଂ ମା ଠିଆ ହେଇଛି କାଠଗଡ଼ାରେ। ଜଜ୍ ପଚାରୁଛନ୍ତି, ଆପଣଙ୍କ ଝିଅ କ'ଣ ପିନ୍ଧିଥିଲା ସେଦିନ? କ'ଣ ପିନ୍ଧେ 3 ବର୍ଷର ଶିଶୁ କନ୍ୟା? ମା କହୁଛନ୍ତି, ଶାଢ଼ୀ ପିନ୍ଧିଥିଲା। ଜଜ୍ ପଚାରୁଛନ୍ତି, କି ଆଶ୍ଚର୍ଯ୍ୟ, ଆପଣଙ୍କ 3 ବର୍ଷ ଝିଅକୁ ଆପଣ ଶାଢ଼ୀ ପିନ୍ଧେଇଥିଲେ? ମା କହୁଛନ୍ତି, ଆଉ କ'ଣ ଆପଣ ଆଶା କରୁଛନ୍ତି? ଆପଣ ଆଶା କରୁଛନ୍ତି ଯେ 3 ବର୍ଷର ଝିଅ କ'ଣ ପିନ୍ଧିଥିଲା ମୁଁ କହିବି? ରାଷ୍ଟ୍ର ଯେତେବେଳେ ସୁରକ୍ଷା ଦେଇନପାରେ, ଯେତେବେଳେ ରାସ୍ତା ଅନ୍ଧାର ହେଇଥାଏ, ସେତେବେଳେ ଆମେ ପଚାରୁ ଯେ ସେଇ ରାସ୍ତାରେ କାହିଁକି ଝିଅ ଗଲା? ଆମ ମାଆମାନଙ୍କୁ ମଜବୁତ ହେବାକୁ ପଡ଼ିବ, ଝିଅମାନଙ୍କୁ ଶିଖେଇ ଦେବାକୁ ପଡ଼ିବ ଜୀବନର କଳା ଏବଂ ସାରା ପୃଥିବୀକୁ ସେମାନଙ୍କ ପାଇଁ ସୁରକ୍ଷିତ କରିବାକୁ ପଡ଼ିବ। ସୁରକ୍ଷିତ ହେଲେ ହିଁ ଯାଇ ଝିଅମାନେ ବଞ୍ଚିବେ ଏବଂ ଝିଅମାନେ ପାଠ ପଢ଼ିବେ ଏବଂ ଆଗକୁ ଯିବେ। ଆପଣମାନଙ୍କର ଯେଉଁ ସମର୍ଥା, ମୁଁ ଆଶା କରୁଛି ଯେ ଆପଣମାନେ ଏକାଠି ହେଇ ସମସ୍ତେ ଯିଏ ଯେଉଁଠି ଅଛନ୍ତି ନିଜ ଭିତରେ ଗୋଟେ ଭଗ୍ନୀ ଭାବ ସୃଷ୍ଟି କରିବେ। ମୁଁ ସବୁବେଳେ ସ୍ୱପ୍ନ ଦେଖେ, ଜଣେ ଲେଖିକାର ବଡ଼ ପୁଞ୍ଜି ହେଲା ସ୍ୱପ୍ନ, କଳ୍ପନା। ମୁଁ ସବୁବେଳେ ସ୍ୱପ୍ନ ଦେଖେ ଗୋଟେ ଏମିତି ପୃଥିବୀର ଯେଉଁଠି ମୁଁ ଯାଇ ଠିଆ ହେଇଗଲେ ମୋତେ ଡର ଲାଗୁନଥିବ ଯେ ଏଠି ମୋର ରହିବା ପାଇଁ ଜାଗା ନାହିଁ, ଯେଉଁଠି ମୁଁ ଭାବୁନଥିବି ଯେ ଏଠି ସମସ୍ତେ ମୋର ଅପରିଚିତ। ମୁଁ ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକର ପର ଅପରା କ'ଣ ଥାଏ ସତରେ? ଆମେ ସମସ୍ତେ ପୁରା ମା ହେବା ପାଇଁ ଜନ୍ମ ହେଇଛେ। ମା କହିଲେ କେବଳ ଯେ ଆମେ ଛୁଆ ଜନ୍ମ କରିପାରୁଥିବା ମହିଳାମାନେ ମା, ସେ କଥା ନୁହେଁ। ମା କହିଲେ ଆମେ ତିଆରି ହେଇଛେ ସୃଷ୍ଟି ଦ୍ୱାରା, ସ୍ରଷ୍ଟାଙ୍କ ଦ୍ୱାରା। ଆମ ଭିତରେ କେବଳ ଶାରୀରିକ ଭାବେ
ଶିକ୍ଷିତ, ରୋଜଗାରକ୍ଷମ ହେବାରେ ଦୀର୍ଘ 17 ବର୍ଷରୁ ଅଧିକ ସମୟ ହେଲା ଏକ ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟ କରି ଆସୁଛନ୍ତି। ମୁଖ୍ୟତଃ ଆର୍ଥିକ ଅନୁନ୍ନତ ଯୁବତୀମାନଙ୍କ ପାଇଁ ସାମାଜିକ ସୁରକ୍ଷା, ରୋଜଗାର ତଥା କାର୍ଯ୍ୟଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ଦେଉଛନ୍ତି। ଏ କ୍ଷେତ୍ରରେ ଆପଣ ଜଣେ ପ୍ରେରଣାଦାୟୀ ସମର୍ଥ ମହିଳା। ସମର୍ଥ ଅନୁଷ୍ଠାନ ଆପଣମାନଙ୍କୁ ସମ୍ମାନିତ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନକୁ କାମନା କରୁଛି।
ଦେନ୍ ଏମ୍ପାୱାର। ମୁଁ ପ୍ରଥମତଃ ୟୁନାଇଟ୍ରେ ବିଶ୍ୱାସ କରେ। ଆମେ ଯଦି ଜଣେ ଜଣଙ୍କୁ, ଏ ନାରୀମାନେ, ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ପ୍ରଥମେ ଠିଆ ହେଇଯିବା, ସେଇଠି ଗୋଟେ ନାରୀ ବୋଧେ ମୋତେ ଲାଗୁଛି ଆଉ ଦୁଇ ପାଦ ଆଗକୁ ଯିବାକୁ ତାକୁ ବହୁତ ସୁବିଧା ହେବ। ଆଉ ମୁଁ ସେଇଥିରେ ହିଁ ବିଶ୍ୱାସ କରେ। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସବୁବେଳେ ଚାହାନ୍ତୁ ଯେ ଆଉ ଗୋଟେ ନାରୀର ମାନେ ତା ସହିତ ଗୋଟେ ପାଦ ମିଳେଇକି ତାକୁ ଆଇଦର ଆମେ ଚଲେଇଦେବା କି ଆମକୁ ସେ ନେଇକି ଚାଲିବ। ଆଉ ହିରଣ୍ମୟୀ ମ୍ୟାଡ଼ାମଙ୍କର ଓଜସ୍ୱୀ ଭାଷଣ ପରେ ମୋର ଆଉ କିଛି ଏଠି କର୍ତ୍ତୃତ୍ୱ ନାହିଁ କି ଶବ୍ଦ ନାହିଁ। ମୁଁ ସେଥିରେ
ବର୍ଗ, ବୃଦ୍ଧ ବୃଦ୍ଧା, ରୋଗୀ, ଅପାରଗ ବ୍ୟକ୍ତିମାନଙ୍କ ସେବାରେ ନିଜକୁ ନିୟୋଜିତ କରି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। ଛାତ୍ରାବସ୍ଥାରୁ ସ୍କୁଲ, କଲେଜରେ ନେତୃତ୍ୱ ନେଇ ପରେ ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଭାବରେ ବହୁ ଗଠନମୂଳକ କାର୍ଯ୍ୟକ୍ରମ କରି ପ୍ରଶଂସା ଭାଜନ ହୋଇପାରିଛନ୍ତି। ବସ୍ତିବାସୀଙ୍କ ଅସୁବିଧା ଦୂର, ରକ୍ତଦାନ ଶିବିର, କ୍ୟାନ୍ସର ସଚେତନତା କାର୍ଯ୍ୟ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଢ଼ିବାରେ ସାହାଯ୍ୟ ତଥା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ନୂତନ ଚିନ୍ତା ଓ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ରହିଥିବାରୁ ଆପଣ ସମର୍ଥ। ସମର୍ଥ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ
ଏ ସମସ୍ତଙ୍କୁ ମୁଁ ଜାଣିଛି, କିନ୍ତୁ ମୋତେ ଏତେ ଖୁସି ଲାଗୁଛି ବା ମାନେ ଏତେ ଏନର୍ଜେଟିକ୍ ଏଇ ଯୋଉ ଭଉଣୀ ଜଣେ କଲେ, କହିଲେ, ମୋତେ ବହୁତ ଖୁସି ଲାଗିଲା ଯେ ଆମେ ଯଦି କିଛି କାମ କରିବାକୁ ଚାହୁଁଛୁ, ଆମକୁ ମାନେ ଟାଣନ୍ତୁନି ପଛ ଆଗକୁ। ଯଦି ଆଗକୁ ନେଇ ପାରୁନାହାନ୍ତି, ଟାଣନ୍ତୁନି। କୋଉ ମହିଳା ମହିଳାକୁ ଟାଣନ୍ତୁନି ଦୟାକରି। ଆଜି ବହୁତ ଭଲ ଜିନିଷଟା କହିଛନ୍ତି ଭଉଣୀ। ଏଇ ଜିନିଷଟା ଆମ ଭିତରେ ଯଦି ରହିବ, ତାହେଲେ ଆମେ ନିହାତି କିଛି ନାହିଁ, ଗୁଣ୍ଡୁଚି ମୂଷା ଭଳିଆ ଆମେ କିଛି କିଛି କାମ କରି ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବୁ।
କିନ୍ତୁ ନିଶ୍ଚିତ ଭାବରେ ଆମେ ପ୍ରୟାସ କଲେ ସଫଳ ହେଇପାରିବା। ତ ଆମେ କେମିତି ପ୍ରୟାସ କରିବା? କାରଣ ତାଙ୍କ ପାଖରେ ଏବେ ବର୍ତ୍ତମାନ ଯେଉଁ ପିଢ଼ି ଅଛି, ସିଏ ଏକ ପ୍ରକାର ଆମକୁ ମାନେ ଇଗ୍ନୋର। ସେ ଅର୍ଦ୍ଧନାରୀଶ୍ୱର, ପୂଜା କରୁ ମାନେ କଣ କି ସ୍ତ୍ରୀ ବଡ଼ ନୁହଁ କି ପୁରୁଷ ବଡ଼ ନୁହଁ କି ସ୍ତ୍ରୀ ସାନ ନୁହଁ କି ପୁରୁଷ ସାନ ନୁହେଁ। ସମସ୍ତେ ପରସ୍ପରର ପରିପୂରକ। କେହି କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ସେ ବର୍ତ୍ତମାନ
ଚାଲ, ମୋର କାର୍ଯ୍ୟକ୍ରମ ସରିନି। ମୋର କିଛି କାର୍ଯ୍ୟ ଥିବାରୁ ବର୍ତ୍ତମାନ ମୁଁ ଯାଉଛି। କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଗେଟ୍। ଆପଣମାନେ ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ ସ୍କୁଲରେ। ୱାଲ୍ ମାଗାଜିନ୍ ଦେଖିବା, ପିଲାମାନେ କେତେ ସୁନ୍ଦର ଚିତ୍ର ବନେଇଛନ୍ତି। କଳିକା। ମାତା ଭଗିନୀଙ୍କ ସମ୍ମିଳନୀ, welcome. ଆଜି ବଢ଼ିଆ ଲାଗିଲା ଏତେ ସବୁ ଜିନିଷ ଦେଖିକି। ପିଲାମାନେ ଦେଖିକି ସବୁଠୁ ବେଶୀ ଖୁସି ହେବେ। ପିଲାମାନେ ଦେଖ, ସିଂହ କେମିତି ଶୋଇଛି। ଦୁଇଟା ସିଂହ, ଏପଟେ ଗୋଟେ ସିଂହ, ଏପଟେ ଗୋଟେ ସିଂହ।